ଉତ୍କଳ ଦିବସ ଦିନରେ ସୀମା ଚୋରି ହେଇଗଲା, ଆମର ରେଲୱେ ସୀମା ଚୋରି ହେଇଗଲା। ଏ ବିଷୟ ଜାଣିପାରିଲେନି। ଆଜି ଗୋଟିଏ ଧାଡ଼ିକିଆ ବିବୃତି ରଖୁଛନ୍ତି ଜଣେ ଦି ଜଣ ଏମପି। ଏ ବାବଦରେ ଦୁର୍ବାର ଆନ୍ଦୋଳନ ଆଗାମୀ ଦିନରେ କରାଯିବ।
ଇଷ୍ଟକୋଷ୍ଟ ରେଲୱେରୁ ପଲାସା ଯିବ, ଇଚ୍ଛାପୁରମ ଯିବ, ସେ ଯିବ କୋଉଠି ମିଶିବ ନା ସେ ଯାଇକିରି ବିଶାଖାପଟ୍ଟନମରେ ମିଶିବ। ବର୍ତ୍ତମାନ ରେଲୱେକୁ ସଂକୁଚିତ କରୁଛନ୍ତି, ଉଦ୍ଦେଶ୍ୟ କଣ? ସେଇ ଜାଗାରେ ଏମପି ଜଣେ ଅସହାୟ, ପାଟି ଫିଟି ପାରୁନାହିଁ। ଏଇଟା ହଉଛି ଡବଲ ଇଞ୍ଜିନର ବାସ୍ତବତା ଯେ ଓଡିଶାରୁ ଆମେ 20 ଜଣ ଏମପି ଭାରତୀୟ ଜନତା ପାର୍ଟିରୁ ଏଠୁ ବଛା ହେଇକିରି ଗଲେ, ଜଣେ କଂଗ୍ରେସରୁ ଗଲେ। ଆନ୍ଧ୍ରାରୁ ମଧ୍ୟ ସେମାନେ 20 ଜଣ ଏମପି ପଠେଇଛନ୍ତି ଟିଡିପିର, ସିଏ ବି ଯାଇଛନ୍ତି ଦିଲ୍ଲୀ ପାର୍ଲାମେଣ୍ଟରେ ତାଙ୍କୁ ପ୍ରତିନିଧିତ୍ୱ କରିବେ।
ବନ୍ଧୁଗଣ, ଉତ୍କଳ ଦିବସ ପାଳନ ଚାଲିଛି। ଓଡ଼ିଶାର ଇତିହାସ ଐତିହ୍ୟକୁ ନେଇକରି ଆମେ ଗର୍ବ କରୁଛୁ ଯେ ଓଡ଼ିଆ ଅସ୍ମିତା ବଞ୍ଚି ରହୁ, ସମ୍ମାନର ସହିତ ରହୁ ଏବଂ ଓଡ଼ିଶା ପ୍ରାଚୁର୍ଯ୍ୟ ଭରା ହେଇକରି ରହୁ। ଏବଂ ଓଡ଼ିଆ ଅସ୍ମିତା କହିକିରି ଯେଉଁ ସରକାର, ବିଜେପି ସରକାର ଓଡ଼ିଶାକୁ ଆସିଛି, ସେ କିଭଳି ଭାବରେ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ସଂସ୍କୃତି ଏବଂ ଓଡ଼ିଶାର ସମ୍ପତ୍ତିକୁ କିଭଳି ଭାବରେ ବଢ଼ଉଛନ୍ତି ନା କମଉଛନ୍ତି, ତାର ଉଦାହରଣ ଉତ୍କଳ ଦିବସରୁ ହିଁ ଆରମ୍ଭ ହେଇଛି। ଆଜି ଭାରତ ସରକାର ଯେଉଁ ନିଷ୍ପତ୍ତିଟି ନେଇଛନ୍ତି ରେଳବାଇ କ୍ଷେତ୍ରରେ, ଆମ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଅତ୍ୟନ୍ତ ଦୁଃଖ ଏବଂ ଦୁର୍ଭାଗ୍ୟଜନକ ବିଷୟ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ 1996 ମସିହାରେ ଯେତେବେଳେ ଦେବଗୌଡ଼ଜୀ ପ୍ରଧାନମନ୍ତ୍ରୀ ଥିଲେ, ସେ ସମୟରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା ଏବଂ ଭୁବନେଶ୍ୱରରେ ତାର ହେଡ୍ ଅଫିସ ହେଇଥିଲା। ସେଦିନର କଥା ମଧ୍ୟ ଆଜି ମନେ ପଡ଼ିଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଦେବଗୌଡ଼ଜୀ ଆସିଥିଲେ ଏବଂ ସେ ସମୟର ରେଳବାଇ ମନ୍ତ୍ରୀ ରାମବିଳାସ ପାସୱାନ ସେ ମଧ୍ୟ ଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ଆମର ସର୍ବମାନ୍ୟ ନେତା ବିଜୁ ପଟ୍ଟନାୟକ, ତାଙ୍କ ଉପସ୍ଥିତିରେ ଇଷ୍ଟ କୋଷ୍ଟ ଜୋନ୍ ଆରମ୍ଭ ହୋଇଥିଲା। ଏବଂ ଆଜି ପର୍ଯ୍ୟନ୍ତ ଇଷ୍ଟ କୋଷ୍ଟ ଜୋନ୍ ଗଠନ ହେବା ଦିନୁ ଆଜି ପର୍ଯ୍ୟନ୍ତ ସବୁଠୁ ଅଧିକା ରେଭିନ୍ୟୁ ଭାରତ ସରକାରଙ୍କୁ, ଯଦି କୌଣସି ଜୋନ୍, 19ଟି ଜୋନ୍ ବୋଧହୁଏ ଅଛି ରେଲୱେ ଜୋନ୍, ତା ଭିତରୁ ସବୁଠୁ ଅଧିକା ରେଭିନ୍ୟୁ ଦଉଛି। ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ। କିନ୍ତୁ ଏ ଇଷ୍ଟ କୋଷ୍ଟ ଜୋନ୍କୁ ପଙ୍ଗୁ କରିବା ପାଇଁ ଗୋଟେ ବିଧିବଦ୍ଧ ଚକ୍ରାନ୍ତ ଗତ କିଛି ଦିନ ଧରି କହିବିନି, କିଛି ବର୍ଷ ଧରି ଚାଲିଛି ଏବଂ ସେ ଚକ୍ରାନ୍ତକୁ ବିରୋଧ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବାବେଳେ ମଧ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ମୁଖ୍ୟମନ୍ତ୍ରୀ ଯିବା ପରେ ମଧ୍ୟ ବିରୋଧୀ ଦଳ ନେତା ହିସାବରେ ମଧ୍ୟ ବିରୋଧ କରିଛନ୍ତି ଯେ କିଭଳି ଭାବରେ ଏହାର ପରିସୀମା ସୀମାକୁ ସଂକୁଚିତ କରା ନଯାଉ। ଏ ସମ୍ପର୍କରେ ବାର ବାର ଜଣେଇଛନ୍ତି। ଆମ ଦଳ, ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏ ସମ୍ପର୍କରେ ମଧ୍ୟ ପ୍ରତିବାଦ କରିଛି। କିନ୍ତୁ ସେ ପ୍ରତିବାଦ କରିଥିବା ସତ୍ତ୍ୱେ ମଧ୍ୟ ଭାରତ ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ଆଜି ପୁଣି ଶେଷରେ ଆମକୁ ଦେଖିବାକୁ ପଡ଼ିଲା, ଏଇ ଯୋଉ ଇଷ୍ଟ କୋଷ୍ଟ ଜୋନର ଯୋଉ ଗୁରୁତ୍ୱପୂର୍ଣ୍ଣ ଅଂଶ ଗୁଡ଼ିକ ଥିଲା ପଲାସା ଏବଂ ଇଚ୍ଛାପୁରମ, ଆଜି ସରକାର ନିଷ୍ପତ୍ତି ନେଇଛନ୍ତି 2/4ରେ, କାଲି ଉତ୍କଳ ଦିବସ ଗଲା, ଆଜି ଉତ୍କଳ ଦିବସ ପାଳନ ହେଉଛି, ଯେ ୟାର ପ୍ରମୁଖ ଅଙ୍ଗଟିକୁ ଏଇ ଇଷ୍ଟ କୋଷ୍ଟ ଜୋନରୁ କାଢି ନିଆଯାଉଛି ଏବଂ ସାଉଥ କୋଷ୍ଟ ଜୋନକୁ ଏ ପରିସୀମାକୁ ରଖିବା ପାଇଁ। ତେଣୁ ୟା ଫଳରେ ପ୍ରାୟ ମୁଁ ଆପଣଙ୍କୁ କହିବି, ମୋ ପାଖରେ ଯାହା ଆନୁମାନିକ ଅଛି, ପ୍ରତ୍ୟେକ ବର୍ଷ 25,000 କୋଟି ଟଙ୍କା ଏ ଜୋନରୁ ଯାଉଥିଲା ଭାରତ ସରକାରଙ୍କ ପାଖକୁ। ଏଇ ଯୋଉ ନିଷ୍ପତ୍ତି ଆଜି ନିଆହେଇଛି, ମୁଁ ସେ ପରିସଂଖ୍ୟାନକୁ ପରେ ଯିବି ଡିଟେଲକୁ, କିନ୍ତୁ ମତେ ଯାହା ରେଲୱେ ଅଥରିଟିର କିଛି ଅଧିକାରୀ ମତେ ସୂଚନା ଦେଇଛନ୍ତି, ପ୍ରାୟ 10-12 ହଜାର କୋଟି ଟଙ୍କା, 10-12 ହଜାର କୋଟି ଟଙ୍କା କମିଯିବ। ତା ସହିତ ମଧ୍ୟ ୟାର ଯେଉଁ ଆମର ହ୍ୟୁମାନ ରିସୋର୍ସ ସେ ମଧ୍ୟ ହେଇଯିବ ଏବଂ ଧୀରେ ଧୀରେ ଇଷ୍ଟକୋଷ୍ଟ ଜୋନ୍ ସମ୍ପୂର୍ଣ୍ଣ ପଙ୍ଗୁ ହେଇଯିବ। କୋଉଠିକି ଗଲା? ଆନ୍ଧ୍ରକୁ ଗଲା। ଏଠି ଡବଲ ଇଞ୍ଜିନ ସରକାର ଚାଲିଛି, କିନ୍ତୁ ଆନ୍ଧ୍ରକୁ ଚାଲିଗଲା ଆମର। ଏବେ ବିରାଟ ଶିଳ୍ପ ସମ୍ପର୍କରେ ମୁଁ ସୂଚନା ଦେଇଥିଲି, ଆର୍ସେଲର ମିତ୍ତଲ ନିପନ ଏଠି ଉଠିଗଲା କେନ୍ଦ୍ରାପଡ଼ାରୁ, ଆନ୍ଧ୍ରକୁ ପଳେଇଗଲା। 1,83,000 କୋଟି ଟଙ୍କାର ସେ ଶିଳ୍ପ ଆଜି ପୁଣି ଆନ୍ଧ୍ରକୁ ପଳଉଛି। ଏଇ ଯୋଉ ପଲାସା ଏବଂ ଇଚ୍ଛାପୁରମ ଯୋଉ ଥିଲା ଆମର ଇଷ୍ଟ କୋଷ୍ଟ ଜୋନ୍ ଭିତରେ, ତାକୁ ଆନ୍ଧ୍ରକୁ ପଳଉଛି। ଆନ୍ଧ୍ରରେ ଯୋଉ ଜୋନ୍ଟି ରହିଛି ତା ପାଇଁ ସଫିସିଏଣ୍ଟ ଥିଲା, କୋଉଠି ବଢିଲା କମିଲା ଆମର ନାହିଁ, ତା ପାଇଁ ସଫିସିଏଣ୍ଟ ବ୍ୟବସ୍ଥା ଥିଲା। କିନ୍ତୁ ତା ସହିତ ଗୋଟେ ଆଡିସନ କରିବା ପାଇଁ ଭାରତ ସରକାର ରେଲୱେ ଅଥରିଟି ନିଷ୍ପତ୍ତି ନେଇଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଦୁର୍ଭାଗ୍ୟଜନକ ବିଷୟ। 20 ଜଣ ସାଂସଦ ଯାଇଛନ୍ତି ବିଜେପି ଦଳର, କଣ ଦିଲ୍ଲୀରେ କରୁଛନ୍ତି? ଧାଡ଼ିକିଆ ପ୍ରତିବାଦ କରିକିରି ରହୁଛନ୍ତି ନା ଏ ପ୍ରତିବାଦରେ ସେମିତି ଠୋସ୍ ନିଷ୍ପତ୍ତି ସେ ନେଉଛନ୍ତି? ଓଡ଼ିଶାବାସୀ ଆସି ଅନେଇଛନ୍ତି। ଏବଂ ଏ ଡବଲ ଇଞ୍ଜିନ ସରକାର ଯୋଉ ଓଡ଼ିଶାରେ ଚାଲିଛି, ସିଏ ବି କଣ ନେଉଛନ୍ତି ସେ ବିଷୟରେ ମଧ୍ୟ ଆପଣମାନେ ଜାଣିବେ। ମୁଁ ଗୋଟିଏ କଥା କହିବି, ଓଡ଼ିଶାର ସ୍ୱାଭିମାନକୁ ଆନ୍ଧ୍ର ପାଖରେ ବନ୍ଧା ପକେଇଛନ୍ତି କି ଏମାନେ? ଆମର ରାଜସ୍ୱ ଓ ପରର ଲାଭ, ଏ ଅନ୍ୟାୟ ଷଡ଼ଯନ୍ତ୍ର ଆମେ କେତେ ଦିନ ସହିବା? ରେଳ ମାନଚିତ୍ରରୁ ଓଡ଼ିଶାକୁ ହଟେଇବା ପାଇଁ ଇଏ ଗୋଟେ ଜବରଦସ୍ତ ଉଦ୍ୟମ। ବିଜୁ ଜନତା ଦଳ ଆଞ୍ଚଳିକ ଦଳ ଯେଉଁ ସମୟରେ ଓଡ଼ିଶାର ନ୍ୟାଯ୍ୟ ଦାବି ହକ୍ ବାବଦରେ କିଛି ପ୍ରଶ୍ନ ଆସିଛି, କିଛି କ୍ଷତି ଘଟିଛି, ତାକୁ ଦୃଢ଼ ଭାବରେ ଆମେ ପ୍ରତିବାଦ କରିଛୁ ଏବଂ ଆଗାମୀ ଦିନରେ ସେ ସମ୍ପର୍କରେ ଆମେ ପ୍ରତିବାଦ କରିବୁ ଏବଂ ଅନୁରୋଧ କରୁଛୁ, ଆମର ନେତା ଯେଉଁ ବିଗତ ଦିନରେ ଚିଠି ଲେଖିଥିଲେ ଏବଂ ଜଣେଇଥିଲେ ଭାରତ ସରକାରଙ୍କର ବିଭାଗୀୟ ଅଧିକାରୀଙ୍କୁ, ମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ସେ ବାବଦରେ ସେ ନିଷ୍ପତ୍ତି ନିଅନ୍ତୁ ଏବଂ ତାର ଗୋଟେ ଇଏ ଅଂଶ ବିଶେଷ, ଏଇଟା ଅପରେସନାଲ ଜିନିଷ। ସେ ନିଷ୍ପତ୍ତି ନେଇଛନ୍ତି, ସେମାନେ ନିଷ୍ପତ୍ତି ନେଇକିରି ଆଜି ଅପରେସନ ଇଚ୍ଛାପୁରମ ଏବଂ ପଲାସା ପାର୍ଟଟା ଯାଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ଆମେ ଦାବି କରୁଛୁ।
ବନ୍ଧୁଗଣ, ବରିଷ୍ଠ ନେତା ବିଜୁ ଜନତା ଆପଣଙ୍କ ସାଙ୍ଗରେ ଇଷ୍ଟ କୋଷ୍ଟକୁ ନେଇକିରି ଯୋଉ ବାର୍ତ୍ତାଳାପ କରିଥିଲେ, କିଛି ପ୍ରଶ୍ନ ତା ଭିତରୁ ଉଙ୍କି ମାରୁଛି। ଆପଣ ଭାବନ୍ତୁ ଯେ ଓଡ଼ିଶାରୁ ଆମେ 20 ଜଣ ଏମପି ଭାରତୀୟ ଜନତା ପାର୍ଟିରୁ ଏଠୁ ବଛା ହେଇକିରି ଗଲେ, ଜଣେ କଂଗ୍ରେସରୁ ଗଲେ। ଆନ୍ଧ୍ରାରୁ ମଧ୍ୟ ସେମାନେ 20 ଜଣ ଏମପି ପଠେଇଛନ୍ତି ଟିଡିପିର, ସିଏ ବି ଯାଇଛନ୍ତି ଦିଲ୍ଲୀ ପାର୍ଲାମେଣ୍ଟରେ ତାଙ୍କୁ ପ୍ରତିନିଧିତ୍ୱ କରିବେ ବୋଲି। ଆପଣ ଭାବନ୍ତୁ, ଏମିତି କଣ ତାଙ୍କର ଆଡଭାଣ୍ଟେଜ ଅଛି ଆଉ ଏମିତି କଣ ଡିସଆଡଭାଣ୍ଟେଜ ଅଛି, ଯାହା କହିଲେ ବରେଣ୍ୟ ନେତା ମାନନୀୟ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯେ ଆପଣ ଏମିତି କଣ ଡିଫର୍ମିଟି ଅଛି କି ପ୍ରୋବ୍ଲେମ ଅଛି କି ଅସୁବିଧା ଅଛି ଯେ ଏ 20 ଜଣ ଲୋକ ଚୁପଚାପ ହେଇକିରି ବସିଛନ୍ତି, ଯେମିତି ନିଜକୁ ବନ୍ଧା ପକେଇକିରି ବସିଲା ପରି ପାଟିରୁ ଉଁ କି ଚୁଁ ବାହାରୁ ନାହିଁ? ଆପଣ ନିଜେ କୁହନ୍ତୁ, ଆପଣମାନେ ତ ସମସ୍ତେ ସତର୍କ। ଭାବନ୍ତୁ, ଓଡ଼ିଶାରେ ଆଜି ବି 5ରୁ 6 ଜିଲ୍ଲା ଅଛି ଯୋଉଠିକି ରେଲୱେ ଲାଇନ ଯାଇପାରି ନାହିଁ। ଅନେକ ଟ୍ରାଇବାଲ ଏରିଆ ଅଛି ଯୋଉଠି ଆଜି ବି ଓଡ଼ିଶାର ଏତେ ଜିନିଷ ଥାଇ ରେଳବାଇ ଲାଇନ ସେଠିକି ଯାଇପାରି ନାହିଁ। କିନ୍ତୁ ଯୋଉଟା ଆବାହମାନ କାଳରୁ ଆମ ସାଙ୍ଗରେ ଅଛି ପଲାସା, ଆପଣ ଭାବନ୍ତୁ, ଆପଣ, ମୁଁ, ଭାଇ, ଆମେ କେବେ ଦକ୍ଷିଣ ଓଡ଼ିଶାର କଥା ପଲାସା ଆଉ ଇଚ୍ଛାପୁରମକୁ କାଟି ଦେଇକିରି ଭାବି ପାରିବା କି? ଆପଣ ଭାବନ୍ତୁ, ତାକୁ ଧୀର କିନି କାଟି ଆପଣ ଯୋଉଟା ସବୁଠାରୁ profit making unit East Coast Railway, ସାରା ଭାରତ ବର୍ଷର, ଆପଣ ଜାଣି ଖୁସି ହେବେ, ସବୁଠାରୁ ପ୍ରଫିଟ ମେକିଂ ୟୁନିଟ ଥିଲା ଇଷ୍ଟ କୋଷ୍ଟ ରେଲୱେ। ଧୀରେ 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 ତାକୁ ସଂକୁଚିତ କରି ଆଜି ଯାହା କହିଲେ ଭାଇ, ଏପ୍ରିଲ 1 ତାରିଖ ଦିନ ଯେତେବେଳେ ଆମେ ସମସ୍ତେ ଆମ ଭାଷାକୁ ନେଇ, ଆମ ରାଜ୍ୟର ଉତ୍ପତ୍ତିକୁ ନେଇକିରି ସମସ୍ତେ ଚର୍ଚ୍ଚା କରୁଛେ, ବସୁଛେ, ହଠାତ୍ କିନି ଗୋଟେ ନୋଟିଫିକେସନ ରାତିରେ ଆସୁଛି, କଣ ନା ଇଷ୍ଟ କୋଷ୍ଟ ରେଲୱେରୁ ପଲାସା ଯିବ, ଇଚ୍ଛାପୁରମ ଯିବ, ସେ ଯିବ କୋଉଠି ମିଶିବ ନା ସେ ଯାଇକିରି ବିଶାଖାପଟ୍ଟନମରେ ମିଶିବ। ଆଉ ଏଇଟା ପ୍ରଥମ ଇସ୍ୟୁ ନୁହେଁ। ୟା ଜଷ୍ଟ ପୂର୍ବରୁ ଯେମିତି ଅତନୁ ଭାଇ କହୁଥିଲେ, ୟା ଜଷ୍ଟ ପୂର୍ବରୁ ଆପଣଙ୍କର ଆର୍ସେଲର ମିତ୍ତଲ ଷ୍ଟିଲ୍ ଯୋଉଟା ଲାର୍ଜେଷ୍ଟ ୟୁନିଟ ଥିଲା, ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍, ସେଇଟା ଏଠି ସବୁ ଜିନିଷ ସରିଥିଲା, ଜାଗା ହେଇକିରି ଅଲମୋଷ୍ଟ କାମ ଆମର ଆରମ୍ଭ ହେଇଥିଲା। ଆପଣ ସେ ଜିନିଷକୁ ଆଗ ନେଇଗଲେ। ବର୍ତ୍ତମାନ ରେଲୱେକୁ ସଂକୁଚିତ କରୁଛନ୍ତି, ଉଦ୍ଦେଶ୍ୟ କଣ? ମୁଖ୍ୟମନ୍ତ୍ରୀ ଯାଇକି କୁଆଡେ କ୍ୟାମ୍ପେନ କରୁଛନ୍ତି କଲିକତାରେ। 20 ଜଣ ଏମପି ପାର୍ଟି ଆମେ ଦିନେ ଶୁଣିଲୁନି ପାର୍ଲାମେଣ୍ଟରେ। ଆଜି ଯାହା କହିଲେ ବରିଷ୍ଠ ନେତା, ଆଜି ଆମେ କେବଳ ଗୋଟେ ୱାନ୍ ଲାଇନର ଷ୍ଟେଟମେଣ୍ଟ ଦେଖିଲୁ, ଆଉ ସେ ଷ୍ଟେଟମେଣ୍ଟ ଆମକୁ ବେଶୀ ବାଧା ଦଉଛି, ବେଶୀ କଷ୍ଟ ଦଉଛି। ଯୋଉଟା କହିଛନ୍ତି ଆଜି ତାଙ୍କର ଜନୈକ ଏମପି ଯେ ଓଡ଼ିଶାର ରେଳବାଇ କ୍ଷେତ୍ରରେ ଆମର ସାର୍ବଭୌମତ୍ୱଟି ରହୁ, ତାର ଅର୍ଥ କଣ? ଯେ ଯୋଉଠି ସାର୍ବଭୌମତ୍ୱ ଲୁଟ ହଉଛି, ସେଇ ଜାଗାରେ ଏମପି ଜଣେ ଅସହାୟ, ପାଟି ଫିଟି ପାରୁନାହିଁ। ଏଇଟା ହଉଛି ଡବଲ ଇଞ୍ଜିନର ବାସ୍ତବତା। ଆପଣଙ୍କ ପାଖରେ ଏ ଜିନିଷ ଛାଡିଲୁ ପ୍ରାରମ୍ଭିକ ସ୍ତରରେ, ଯେହେତୁ ୟାର ଉପରେ ରିବଟଲଟା ଆମର ଆବଶ୍ୟକ ଥିଲା। ଆପଣମାନଙ୍କର ସମସ୍ତଙ୍କର ଇଚ୍ଛାରେ ଆଜି ଇନିସିଆଲି ବରିଷ୍ଠ ନେତା ଶ୍ରୀ ଅତନୁ ସବ୍ୟସାଚୀ ନାୟକ ତାର ରିବଟଲଟେ କଲେ। ଆମେ ୟା ଉପରେ ବ୍ୟାପକ ଭାବେ ଇନ ଡିଟେଲ ଖୁବ ଶୀଘ୍ର ଆଉ ଗୋଟେ ପ୍ରେସ୍ ମଧ୍ୟ କରିବୁ। ଧନ୍ୟବାଦ।
ମୁଁ ଖାଲି ଗୋଟିଏ ଧାଡ଼ି ଶେଷରେ କହି ରଖୁଛି ଯେ ବଙ୍ଗଳାକୁ ସୋନାର ବଙ୍ଗଳା କରିବା ପାଇଁ ମୁଖ୍ୟମନ୍ତ୍ରୀ ସେଠି ସ୍ଲୋଗାନ ଦଉଛନ୍ତି ଏବଂ ଏ ବିଭାଗର ମନ୍ତ୍ରୀ ହେଉଛନ୍ତି ଓଡ଼ିଆ। 20 ଜଣ ସାଂସଦ ବିଜେପିର ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ଉତ୍କଳ ଦିବସ ଦିନରେ ସୀମା ଚୋରି ହେଇଗଲା, ଆମର ରେଲୱେ ସୀମା ଚୋରି ହେଇଗଲା, ଏ ବିଷୟ ଜାଣିପାରିଲେନି। ଆଜି ଗୋଟିଏ ଧାଡ଼ିକିଆ ବିବୃତି ରଖୁଛନ୍ତି ଜଣେ ଦି ଜଣ ଏମପି। ଏ ବାବଦରେ ଦୁର୍ବାର ଆନ୍ଦୋଳନ ଆଗାମୀ ଦିନରେ କରାଯିବ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।